ଯେଉଁ ଲୋକ ନିଜ ଲୋକମାନଙ୍କୁ ବଦଳିବା ଦେଖିଛି, ସେଇ ଲୋକ ତା ଜୀବନରେ ସବୁ ପରିସ୍ଥିତିକୁ ସାମ୍ନା କରିପାରିବ। ସାରା ଜୀବନ ବିତିଗଲା ଅନ୍ୟମାନଙ୍କୁ ଖୁସି କରିବାରେ। ଯେଉଁମାନେ ଖୁସି ହେଲେ ସେମାନେ ନିଜର ନଥିଲେ, ଆଉ ଯେଉଁମାନେ ନିଜର ଥିଲେ ସେମାନେ କେବେ ଖୁସି ହୋଇନଥିଲେ। ଘମଣ୍ଡି ନାହିଁ ମୁଁ। ମୁଁ ସେଇ ଲୋକମାନଙ୍କ ସାଙ୍ଗରେ ରହିବା ଛାଡ଼ି ଦେଇଛି ଯେଉଁମାନଙ୍କର ସମ୍ପର୍କକୁ ନେଇ ଘମଣ୍ଡ ନାହିଁ, ନିଜକୁ ନେଇ ଘମଣ୍ଡ ଥିଲା। ସମ୍ପର୍କ ସିଏ ନୁହଁ ଯାହା ଦୁନିଆକୁ ଦେଖାଯାଏ, ସମ୍ପର୍କ ସିଏ ଯାହା ହୃଦୟରୁ ନିଭାଯାଏ। ଜୀବନରେ କାହାକୁ ଏତେ ବି ସମୟ ଦିଅନି କି ସେ ତୁମକୁ ଫାଲତୁ ବୋଲି ଭାବିଦେବ। ବଡ଼ ଅଜବ କଥା, ଏ ମନ ବି ତା ଉପରେ ମରେ ଯାହାକୁ ଆମର ଆଦର ହିଁ ନଥାଏ। ଗୋଟିଏ ବାହାନା ହିଁ ଦରକାର ସାଙ୍ଗରେ ରହିବା ବାଲାକୁ ଆଉ ସାଙ୍ଗ ଛାଡ଼ି ଯିବା ବାଲାକୁ। ହୃଦୟ ଭାଙ୍ଗି ଦେଇଥିଲ ତ କିଛି କଥା ନାହିଁ, କିନ୍ତୁ ତୁମେ ମୋ ହିମ୍ମତ ହିଁ ଭାଙ୍ଗିଦେଲ। ଯାହାକୁ ଆମେ ଏତେ ସହଜରେ ମିଳିଯାଇଥାଉ, ତାକୁ ଆମେ ମୂଲ୍ୟହୀନ ଭଳି ଲାଗୁ। ଯେବେ ଭୁଲ ତୁମର ହୋଇଯାଏ, ସାମ୍ନା ଲୋକ ଜଜ୍ ହୋଇ ତମକୁ ଜଜମେଣ୍ଟ କରିବା ଆରମ୍ଭ କରିଦିଏ। ଆଉ ଯେବେ ଭୁଲ ସାମ୍ନା ଲୋକର ହେଇଥାଏ, ତେବେ ସାମ୍ନା ଲୋକ ନିଜେ ଓକିଲ ହୋଇ ନିଜର ଭୁଲର ପ୍ରମାଣ ଦେବାକୁ ଚେଷ୍ଟା କରିଥାଏ। ଏବେ ଆବଶ୍ୟକ ହିଁ ପଡ଼ୁନି କି ପଥର ଉଠାଇ କାହାର ଦିଲ ଭାଙ୍ଗିବା ପାଇଁ, କାହାର ହୃଦୟ ଭାଙ୍ଗିବା ପାଇଁ, କିନ୍ତୁ ଏବର ଲୋକମାନେ କଥାରେ ହିଁ ନିଜର ହୃଦୟ ଭାଙ୍ଗି ଦିଅନ୍ତି। ଆଜିକାଲି ଭଲ ପାଇବା କିଛି ଏଇ ପ୍ରକାରର ବି ଦେଖିବାକୁ ମିଳୁଛି। ଯିଏ ଯେତେ ମିଛ କହିପାରୁଛି, ଲୋକ ତାକୁ ହିଁ ବେଶୀ ପସନ୍ଦ କରିବାକୁ ଲାଗୁଛନ୍ତି। ଖରାପ ପରିସ୍ଥିତି ଆଉ ଖରାପ ସମୟର ବି ଗୋଟେ ଭଲ ଗୁଣ ଅଛି। ଯେତେବେଳେ ଇଏ ତମ ଆଗକୁ ଆସେ, ତମ ଜୀବନରୁ ସବୁ ଫାଲତୁ ଲୋକମାନେ ଦୂରେଇ ଯାଆନ୍ତି। ଖରାପ ସମୟ, ଖରାପ ପରିସ୍ଥିତି ତ ଦିନେ ବଦଳିଯିବ, କିନ୍ତୁ ଖରାପ ସମୟରେ, ଖରାପ ପରିସ୍ଥିତିରେ ହାତ ଛାଡ଼ି ଦୂରକୁ ଚାଲି ଯାଇଥିବା ଲୋକମାନଙ୍କର ଚେହେରା କେବେ ବି ବଦଳିବନି। ଏବେ ଆଉ କିଛି ଆଶା ହିଁ ନାହିଁ ମୋର ଜୀବନଠୁ। ଯେମିତି ଚାଲୁଛି ବା ସେମିତି ହିଁ ଚାଲିବାକୁ ଦିଅ। ଯେଉଁ ଲୋକମାନେ ଏକା ରହିବାକୁ ପସନ୍ଦ କରନ୍ତି, ସେମାନଙ୍କୁ ବୁଝିପାରିବା ଏତେ ସହଜ କଥା ନୁହଁ। ଧନ୍ୟବାଦ ସେଇ ଭଗବାନଙ୍କୁ, ପକ୍ଷୀମାନଙ୍କୁ ଏଇ ଜିନିଷ ଜଣା ନାହିଁ ଯେ ରକ୍ତପାତ କ'ଣ, ନହେଲେ ଆକାଶରୁ ବି ଦିନେ ରକ୍ତ ବର୍ଷା ହୋଇଥାନ୍ତା। କୌଣସି ଜିନିଷ ମଧ୍ୟ ଏ ଦୁନିଆରେ ପରମାନେଣ୍ଟ ନୁହଁ। ଦିନେ ଆମେ ମଧ୍ୟ ଗୋଟେ ସ୍ମୃତି ହୋଇ ଏ ଦୁନିଆରୁ ଚାଲିଯିବା। କିନ୍ତୁ ମନେ ରଖ, ଯଦି ଯାଉଛେ ତେବେ ଗୋଟେ ଭଲ ସ୍ମୃତି ନେଇଯିବା, ଯେମିତି ଲୋକମାନଙ୍କର ହୃଦୟରେ ଆମେ ରହିପାରିବା। ମୋ ସମ୍ପର୍କୀୟମାନେ ମୋତେ କହିଲେ କି ଜୀବନରେ ତୁ ବହୁତ ଆଗକୁ ଯା। ମୁଁ ମଧ୍ୟ ସେମାନଙ୍କୁ ପ୍ରଶ୍ନ ପଚାରିଲି, ଯଦି ମୁଁ ଜୀବନରେ ବହୁତ ଆଗକୁ ଯିବି, କ'ଣ ତମେ ସହିପାରିବ? ଚୁପ୍ ରହିକିରି ମଧ୍ୟ ବହୁତ କିଛି ବଡ଼ କାମ କରିଦିଆଯାଇପାରେ। ମୁଁ ଦେଖିଛି ଗଛକୁ ଚୁପ୍ ରହି ଛାଇ ଆଉ ପବନ ଦବାରେ। ଯଦି ଅପେକ୍ଷା କରିବାରେ ସମୟ ଲାଗୁଛି ତ ତେବେ ଚାଲିବ, କିନ୍ତୁ ଯଦି ସେଇ ଅପେକ୍ଷା ଗୋଟେ ପଟୁ ହେଉଛି, ତାହା ବହୁତ କଷ୍ଟ ଦେବ। ଯେବେ ତୁମ ଜୀବନରୁ ତୁମ ଭବିଷ୍ୟତ ଅନ୍ଧକାର ଦେଖାଯାଏ, ସେଇ ସମୟରେ ତୁମେ ଭବିଷ୍ୟତ ଉପରେ ନାହିଁ, ତମକୁ ନିଜର ବର୍ତ୍ତମାନ ଉପରେ କାମ କରିବାକୁ ହବ। ଯଦି ଜୀବନରେ କେବେ ସମୟ ମିଳେ ତ ନିଶ୍ଚିତ ଭାବିବୁ, ତୋର ମୋତେ ଛାଡ଼ିକି ଯିବା ମୋତେ କ'ଣ ଶିଖେଇ ଦେଲା। କେହି ଏଠି ଆପଣଙ୍କ ସାଙ୍ଗରେ ରହିବେ ନାହିଁ। ଏଠି ଆପଣଙ୍କୁ ଲଢ଼ିବାକୁ ବି ଏକା ପଡ଼ିବ, ଆଉ ଯଦି ଲଢ଼ି ତଳେ ପଡ଼ିଯାଆନ୍ତି ତେବେ ଉଠିବାକୁ ବି ଏକା ପଡ଼ିବ। ଆପଣ ଯେତେ ଡରିବେ, ସେତେ ଆପଣଙ୍କୁ ଲୋକେ ଡରେଇବାକୁ ଲାଗିବେ। ଆଉ ଆପଣ ଯଦି ନ ଡରି ଟିକେ ସାହସ କରି କୌଣସି କାମ କରିବେ, ସେଇ ଲୋକମାନେ ହିଁ ଆପଣଙ୍କ ଆଗରେ ନିଜ ମସ୍ତିଷ୍କକୁ ତଳକୁ କରିଦେବେ। ଜୀବନରେ ସଫଳତା ପାଇବାକୁ ହେଲେ ଏଇ ଦୁଇଟି ଲୋକର ବହୁତ ଆବଶ୍ୟକତା ରହିଛି। ପ୍ରଥମ ସିଏ ଯିଏ ତମ ଗୋଡ଼ ଧରି ତମକୁ ତଳକୁ ଟାଣୁଥିବ, ଆଉ ଦ୍ୱିତୀୟଟି ସିଏ ଯିଏ ତମର ହାତ ଧରି ତମକୁ ଉପରକୁ ନେବାକୁ ଚେଷ୍ଟା କରୁଥିବ। ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ ବନ୍ଧୁ, ଗୋଟିଏ କଥା କହୁଛି, ଲେଖିକି ନେଇଯାଅ। ସେଇ ଲୋକମାନଙ୍କୁ ଭୁଲିଯାଅ ଯେଉଁମାନେ ତମକୁ ଭୁଲି ଯାଇଛନ୍ତି। ଭଲ ପାଇବା ଯେତେ ସଚ୍ଚା ଥିବ, ହୃଦୟକୁ କଷ୍ଟ ମଧ୍ୟ ସେତେ ଜୋର ହିଁ ମିଳିବ। ଯେତେ କମ୍ ତୁମେ ଅନ୍ୟମାନଙ୍କ ଠାରୁ ଆଶା ଓ ବିଶ୍ୱାସ ଆଉ ଭରସା ରଖିବ, ସେତେ କମ୍ ତମେ କାନ୍ଦିବ ଆଉ ତମ ଜୀବନରେ ତମେ ସେତେ ଅଧିକ ଖୁସି ରହିବ। ଯଦି କୌଣସି ମଣିଷର ଆତ୍ମସମ୍ମାନକୁ ବାରମ୍ବାର ଠୋକର ଦିଆଯାଏ, ବାରମ୍ବାର ଦୁଃଖ ପହଞ୍ଚେଇ ଦିଆଯାଏ, ତେବେ ସେହି ସମ୍ପର୍କ ବହୁତ ଦିନ ପର୍ଯ୍ୟନ୍ତ ଚାଲିପାରେ ନାହିଁ। ଭଲ ମଣିଷ ତ କେବଳ ନିଜର ଭଲ ଗୁଣ ପାଇଁ ସମସ୍ତଙ୍କ ହୃଦୟରେ ପୂଜା ପାଇଥାନ୍ତି, ଆଉ ଏମିତିରେ ଭଲ କଥା ତ କାନ୍ଥରେ ମଧ୍ୟ ଲେଖା ଦେଖିବାକୁ ମିଳେ। ତୋଠୁ ଦୂରକୁ ଯିବାର କୌଣସି ପ୍ରକାର ମୋର ଲକ୍ଷ୍ୟ ନଥିଲା, କିନ୍ତୁ ମୁଁ ରହିଥାନ୍ତି ବି କେମିତି, ଯୋଉଠି ତୁ ହିଁ ମୋ ନିଜର ନଥିଲୁ। ଅଭିମାନ ତ ତୁମେ ସେବେ କରିବ ଯେବେ ଆମେ ତୁମ ନଜରକୁ ଆସିବୁ। ଯଦି ଆମେ ଏଇ ଦୁନିଆ ଭିଡ଼ରେ ହଜିଗଲୁ ତ ଆମକୁ କେବେ ଦେଖି ବି ପାରିବ ନାହିଁ।
ଯଦି ଜୀବନରେ ତମର ଖରାପ ପରିସ୍ଥିତି ଆସିଛି, କେବେ ଡର ନାହିଁ ବନ୍ଧୁ, କାହିଁକି ନା ଖରାପ ପରିସ୍ଥିତି ହେଉଛି ଏମିତି ସମୟ ଆଉ ଖରାପ ପରିସ୍ଥିତି ତମକୁ ଏମିତି ଜିନିଷ ଆଣି ଦେଇଦିଏ, ଯୋଉଠୁ ତମେ ନିଜର ସଫଳତାର ବାଟ ଦେଖାଯାଇପାରିବ। ତୁମେ ସେଇ ଲୋକମାନଙ୍କ ପାଇଁ ବଞ୍ଚିବା ଶିଖ, ଯୋଉ ଲୋକମାନେ ତମ ପାଇଁ ମରିବା ପାଇଁ ବି ରେଡ଼ି ଅଛନ୍ତି। ତମେ ଯଦି ନିଜ ମନ ଭିତରେ ଭଲ ଭାବନା ଆଣିବ, ତେବେ ଭଲ ହବ, ଆଉ ତମେ ଯଦି ନିଜ ମନ ଭିତରେ ଖରାପ ଭାବନା ଆଣିବ, ଖରାପ ହବ। ଲେଖିନିଅ ଏଇ କଥା ମୋର ବନ୍ଧୁ, ତମ ଜୀବନରେ ବହୁତ କାମରେ ଆସିବ।